ମୀରା ଖେଳନାର କଣ୍ଢେଇ ନୁହଁ ଯେ ସାଙ୍ଗର କଣ୍ଢେଇକୁ ସାଙ୍ଗ ନେଇଯିବ। ଆରେ ମୀରା ତୋ ସ୍ତ୍ରୀ, ସାଙ୍ଗ ଯେତେ ଆପଣାରେ ହେଲେ ବି ସେ ତାକୁ ସବୁ ଦେଇପାରିବ, ହେଲେ ତା ସ୍ତ୍ରୀକୁ ଦେଇପାରିବନି। ମୁଁ କହୁଛି ତୋ ଅବୁଝା ମନକୁ ତୁ ବୁଝେଇ ଦେ, ଗୋଟେ ସ୍ୱାମୀର ସ୍ନେହ ପ୍ରେମକୁ ତା ଉପରେ ଅଜାଡ଼ି ଦେ। ତାପରେ ତୁ ଦେଖିବୁ ତୋ ପାଇଁ କିଛି ମେଡିସିନ ଦରକାର ହବନି, ଡକ୍ଟରଙ୍କ ଟ୍ରିଟମେଣ୍ଟ ବି ଆବଶ୍ୟକ ହବନି, ତୋ ଦେହ ଆପେ ଆପେ ଭଲ ହେଇଯିବ। ଆଉ ତାପରେ ତୋ ସୁଖ ସଂସାର ଦେଖି ମୁଁ ଶାନ୍ତିରେ ନିଶ୍ୱାସ ମାରିବି ରେ, ଶାନ୍ତିରେ ନିଶ୍ୱାସ ମାରିବି। ଏ ମୀରା, ତୋତେ ମୁଁ ଏତିକି ଅନୁରୋଧ କରୁଛି, କେବେ କୌଣସି ପରିସ୍ଥିତିରେ ତୁ ଆତ୍ମହତ୍ୟା କରିବୁନି, ଆତ୍ମହତ୍ୟା କରିବୁନି ତୁ କେବେ ନୁହଁ।
ଏ ମୋହନ, ମୋହନ, ଏ ମୋହନ, ଆରେ ଚାଲି ଯାଉଛୁ କୁଆଡ଼େ? ତୁ ସାଙ୍ଗରେ ତ ମୀରାକୁ ନେଇକି ଯା।
ତମ ସ୍ତ୍ରୀ ତମେ ଆଉ ଜଣଙ୍କ ହାତରେ କେମିତି ଟେକି ଦେଇଛ? ତମ ସ୍ତ୍ରୀ କେବଳ ତମର। ମୁଁ ଯଦି ତମର ହେଇପାରିଲି ତାହେଲେ ଆଉ କାହାର ମୁଁ ହେଇପାରିବିନି, କାହାରି ନୁହଁ। ମୋ ବାପା ଆସିଲେଣି, ସେ ଯେମିତି ଜାଣିପାରନ୍ତିନି ତମେ ମୋ ଠାରୁ ବହୁତ ଦୂରରେ। ଗୋଟେ କାମ କର, ମୁଁ ବାପାଙ୍କ ଘର ଭିତରୁ ପଠେଇବାକୁ ଦେବିନି, ମୁଁ ତାଙ୍କୁ ଘର ଭିତରୁ ପଠେଇବାକୁ ଦେବିନି, ମୁଁ ଏଇଠୁ ବାହାର କରିଦେବି। କିନ୍ତୁ ମୋତେ ଏତିକି ଅନୁରୋଧ କର, ତମେ ଦୟାକରି ଘର ଭିତରୁ ଯାଅ, ଯାଅ ସୀତମ, ଆରେ ଯାଅ, ଯାଅ ସୀତମ। ବାପା,
ହେଲା
ବାପା, ତମ ପ୍ରଥମ କରି ଆମ ଘରେ ଆସି ପାଦ ଦେଇଛ, ତମକୁ ଦେଖି ଏଠି ମୁଁ ବହୁତ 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 ଖୁସି ବାପା, ବହୁତ ଖୁସି ମୁଁ।
ମୋ ଖୁସି ବି ଆହୁରି ବଢିଯାଇଛି ରେ ମା। ମୁଁ ଶୁଣିଲି ଶ୍ରୀତମ ଭଲ ହେଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି ତ, ସେଥିପାଇଁ ଦେଖିବାକୁ ଚାଲି ଆସିଲି।
ହଁ ବାପା, ଆଉ କିଛି ବ୍ୟସ୍ତ ହବା ଜମା ବି ଦରକାର ନାହିଁ। ସେ ତ ମେଡିକାଲରୁ ଭଲ ହେଇ ଫେରିଲାଣି ମାନେ କହିଲେ ଚଳେ। ଏଣିକି ମୋ ଜୀବନରେ ଖାଲି ଖୁସି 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 ଖୁସି।
ମୋ ଖୁସି ବି ଆହୁରି ବଢିଯାଇଛି ରେ ମା। ହେ ମା, ଗର୍ବରେ ମୁଁ ଆଜି ଛାତିରେ ହାତ ବାଡ଼େଇ ତୁଳସୀପୁର ଗାଁ ଦାଣ୍ଡରେ ବାଟ ଚାଲୁଛି।
ବାପା,
ତୁଳସୀପୁର ଗାଁର ଆଉ କାହାର ବୁଝିବାକୁ ବାକି ନାହିଁ ମୋ ଝିଅ ଏଠି କେତେ ଖୁସିରେ ଅଛି। ଏମିତି ଶାଶୁଘର ଭାଗ୍ୟରେ ଥିଲେ ରେ ମିଳେ ମା, ଏମିତି ସ୍ୱାମୀ ସାତ ଜନ୍ମ ତପସ୍ୟା କଲେ ମିଳେ। କୋଉ ଜନ୍ମରେ ତୁ କି ପୁଣ୍ୟ କରିଥିଲୁ କେଜାଣି, ଏ ଜନ୍ମରେ ତୋତେ ଏମିତି ଶାଶୁଘର ମିଳିଛି।
ହଁ ବାପା, ଏତେ ସୁନ୍ଦର ଶାଶୁଘର ଏ ଦୁନିଆରେ ମଧ୍ୟ ଆଉ କାହାକୁ ମିଳିନଥିବ। କାହା କଥା ମୁଁ କହିବି ବାପା? କାହା ସ୍ନେହ ଆଦର କଥା ମୁଁ ତମ ପାଖରେ କହିବି? ମୋ ଯା, ମୋ ଦେଢ଼ଶୁର, ସେମାନେ ଦି ଜଣ ତ ଠାକୁର ଠାକୁରାଣୀ। ଆଉ ଯାହାକୁ ବେଦୀପୁର ତୁମ କନ୍ୟାଦାନ କରିଥିଲ, ତାଙ୍କ କଥା ମୁଁ କଣ କହିବି ବାପା? ମେଡିକାଲରୁ ସେ ଫେରିଲା ପରେ ମତେ ଯେମିତି ଲାଗୁଛି ସେ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର।
ମିଛରେ ମିଛରେ କେତେ ଆଉ ତୁ ଖୁସି ହବୁ? ଅଭିନୟ କରି କେତେ ଆଉ ନିଜକୁ ସାନ୍ତ୍ୱନା ଦବୁ? ତୁ ଏଠି କେମିତି ଅଛୁ, କୋଉ ପରିସ୍ଥିତିରେ ଅଛୁ, ତୁ କଣ ଭାବୁଛୁ ସେସବୁ ଏ ଛୋଟ ଏ ବଙ୍ଗଳାର ଚାରିକାନ୍ଥ ଭିତରେ ଲୁଚି ରହିଛି? ତୋ ଖୁସି ଖବର ତୁଳସୀପୁର ଗାଁରେ ପହଞ୍ଚି ସାରିଲାଣି। ଆଉ ଏଠିକି ଆସୁ ଆସୁ ମୁଁ ନିଜ ଆଖିରେ ଦେଖିଛି, ନିଜ କାନରେ ଶୁଣିଛି ତୋ ସ୍ୱାମୀ କଣ, ତାଙ୍କ ପାଖରେ ତୋ ସ୍ତ୍ରୀ ପଡ଼ିଆ କଣ।
ବାପା,
ଏମିତି ହତଭାଗ୍ୟ ବାପ ଏ ଦୁନିଆରେ ଆଉ କୋଉ ଝିଅର ଥିବ? ଯାହାକୁ ଜ୍ୱାଇଁ କରିବି ବୋଲି ସ୍ୱପ୍ନ ଦେଖିଥିଲି ସେ ତ ଗଦ୍ଦାରି କଲା, ଆଉ ଯାହାକୁ ବେଦୀରେ ବସି କନ୍ୟାଦାନ କଲି, ମୋ ଝିଅ ତା ସହିତ ସଂସାର ଆରମ୍ଭ କରିବା ଆଗରୁ ତା ସଂସାର ସରିଗଲା, ସବୁ କିଛି ସରିଗଲା। ମୋ ଝିଅ, ମୋ ଝିଅ,
ବାପା, ବାପା, ତମେ ହସୁଛ କାହିଁକି? ତମେ ହସୁଛ କାହିଁକି ବାପା? ହସୁଛ?
ହସିବିନି, ହସିବିନି, ହସିବିନି। ମୋ ଝିଅ ଏଠି ଏତେ ଖୁସିରେ ଅଛି ଜାଣି ସାରିଲା ପରେ ମୁଁ ତ ଖାଲି ମନ ଖୋଲି ହସିବି।
ବାପା, ଚୁପ୍ ହେଇଯାଅ ବାପା, ବାପା, ଚୁପ୍ ହେଇଯାଅ।
ଭଲ କରି ନା ବୁହାରେ ନାଉରି।
ଝିଅକୁ ମାଡୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଭଗବାନ! ବାପା, ବାପା, ମୋ କଥା ଟିକେ ଶୁଣ ବାପା, ବାପା ଟିକେ ଚୁପ୍ ହେଇଯା ବାପା, ବାପା ଟିକେ ଚୁପ୍।
ଭଲ କରି ନା ବୁଅରେ ନାଉରି ନା ହେଲା ଟଳମଳ, ବରଷା ବତାସ ଗରଜି ଆସୁଛି, ଝିଅକୁ ମାଡୁଛି ଡର।
ବାପା ଟିକେ ଚୁପ୍ ହେଇଯାଅ ବାପା, ବାପା ଚୁପ୍।
ଭଲ ବରଷା ବତାସ ଗରଜି ଆସିଲା, ନା ହୁଏ ଭୟ କରି, ଏକା ପବନକେ ପାହାଡ଼େ ଯାଇଲୋ ପିଟି ହେଇଗଲା ଚୁର।
ଏ ଭଗବାନ, ମୋ ବାପାଙ୍କ ମୁଣ୍ଡ ଖରାପ ହେଇଗଲାଣି। ବାପା, ବାପା, ବାପା,
ବୁଡ଼ିଗଲା, ବୁଡ଼ିଗଲା, ଟଙ୍କା ବୁଡ଼ିଗଲା। କିଏ କୋଉଠି ଅଛ? ଆରେ ଦୌଡ଼ି ଆସ, ମୋ ଝିଅକୁ ଉଦ୍ଧାର କର। ଆରେ ମୋ ଝିଅକୁ ବଞ୍ଚା,
ବାପା, ବାପା, ମୁଁ ଏଇଠି ଅଛି ବାପା, ମୁଁ ଏଇଠି ଅଛି, ତମ ଝିଅ ମୀରା ଏଇଠି ଅଛି ବାପା, ବଞ୍ଚିଛି ବାପା।
ମୋ ଝିଅ। ନାଇଁ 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 ନାଇଁ, ତୁ ମୋ ଝିଅ ନୁହେଁ, ତୁ ମୋ ମୀରା ନୁହେଁ। ମୋ ମୀରା, ମୋ ମୀରା କୋଉଠି ଅଛି?
ବାପା,
ମୋ ମୀରା କୁଆଡ଼େ ଗଲା? ମୋ ମୀରା, ମୀରା,
ବାପା,
ମୀରା,
ବାପା, ହେ ଭଗବାନ, ମୁଁ ଏବେ କଣ କରିବି? ମୋ ବାପାଙ୍କୁ ଏକୁଟିଆ ଛାଡ଼ି ପାରିବିନି, ମୁଁ ବାପାଙ୍କ ସାଙ୍ଗରେ ଯିବି। ବାପା!
ହେ ଭଗବାନ, ମୁଁ ଏବେ କ'ଣ କରିବି? ନରେଶଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ବସିଲାଣି। ଯେତେ ଚେଷ୍ଟା କଲେ ବି ଆମେ ତାକୁ ମେଡ଼ିକାଲ ନେଇପାରୁନୁ। ଏ ପରିସ୍ଥିତିରେ କ'ଣ କରାଯାଇପାରିବ, ମୁଁ କିଛି ବି ଚିନ୍ତା କରିପାରୁନି।
ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରାଧା, ମୁଁ କିଛି ବି ଚିନ୍ତା କରିପାରୁନି। ନରେଶର ଅବସ୍ଥା ଯାହା, ତାକୁ ମେଡିକାଲ ନ ନେଲେ ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ।
ମୋହନ, ମୋହନ, ତମେ ଗୋଟେ କାମ କର, ତମେ ଯାଅ ତାଙ୍କୁ ହସ୍ପିଟାଲ ନେଇଯାଅ।
କେମିତି ନେବି? ମା ତ ନରେଶ ପାଖ ଛୁଆଇଁ ଦଉନାହାନ୍ତି, ନରେଶ ତ ମୁଁ ଛୁଇଁ ପାରୁନି।
ସେମିତି ଭାବରେ ସେ ଚିତ୍କାର କରୁଛନ୍ତି, ଘର ସାରା ସେ ସେମିତି ଭାବରେ ଛଟପଟ ହେଇ ଗଡୁଛନ୍ତି। ଆରେ ତମେ ଠିଆ ହେଇଛ କ'ଣ? ଯାଅ ଗାଡ଼ି ଡାକି ଆଣ।
ହଁ, ମୁଁ ଯିବି, ମୁଁ ଗାଡ଼ି ଡାକି ଆଣିବି।
ଶଙ୍ଖା ନବ ଶଙ୍ଖା, ବୁଢା ଶଙ୍ଖାରି ଆସିଛି, ବୁଢା ଶଙ୍ଖାରି। ଏ ମା, ଶଙ୍ଖା ନବ ଶଙ୍ଖା, ବୁଢା ଶଙ୍ଖାରି ଆସିଛି, ବୁଢା ଶଙ୍ଖାରି ଆସମାନ ତାରା ଶଙ୍ଖା ଆଣିଛି। ଏ ମା, ଏ ମା, ତୁ ଶଙ୍ଖା ନବୁ? ଶଙ୍ଖା? ଏ ମା, ଏ ଶଙ୍ଖା ଯିଏ ପିନ୍ଧିବ, ନଈରେ ଯେତେ ବାଲି ଅଛି ତା ସ୍ୱାମୀ ସେତେ ବରଷ ବଞ୍ଚିବ। ନେବୁ? ନେ ମା, ଶଙ୍ଖା ନେ, ଶଙ୍ଖା ନେ, ନେ ମା, ଶଙ୍ଖା ନେ, ଶଙ୍ଖା ନେ। ପିନ୍ଧିବୁନି? ମୋ ହାତରୁ ଶଙ୍ଖା ପିନ୍ଧିବୁନି? ଏ ମା, ମୁଁ ସିନ୍ଦୁର ବି ଆଣିଛି, ସିନ୍ଦୁର, ସିନ୍ଦୁର ଆଣିଛି। ଏ ସିନ୍ଦୁର ଯିଏ ପିନ୍ଧିବ ତା ମୁଣ୍ଡର ସିନ୍ଦୁର କେବେ ବି ଲିଭିବନି, ସେ ଅହିସ ଲକ୍ଷ୍ମୀ ହେଇ ମଶାଣିକୁ ଯିବ। ଏ ମାନେ ମୋ ହାତରୁ ଶଙ୍ଖା ସିନ୍ଦୁର ନେ।
ମଉସା, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଚୁପ୍ ହେଇଯିବି କାହିଁକି? କାହିଁକି ମୁଁ ଚୁପ୍ ହେବି? ତମର ଯଦି ଶଙ୍ଖା ସିନ୍ଦୁର ନ ନେବ ନ ନିଅ, ମୁଁ ଆଉ କାହାକୁ ବିକିବି। ଏ ମା, ଏ ମା, ଶଙ୍ଖା ନବ ଶଙ୍ଖା, ସିନ୍ଦୁର ନବ ସିନ୍ଦୁର।
ଏ ରାଧା, ରାଧା, ମଉସାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳ ହେଇଯାଇଛନ୍ତି। ଚାଲନ୍ତୁ ମଉସା, ଚାଲନ୍ତୁ, ମୁଁ ଆପଣଙ୍କୁ ଡାକ୍ତରଖାନା ନେଇଯିବି।
ନାଇଁ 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 ନାଇଁ, ବୁଢ଼ା ଶଙ୍ଖାରି କାହିଁକି ଡାକ୍ତରଖାନା ନବ? ନାଇଁ, ଏଇ ବାବୁ, ସେ ଡାକ୍ତରଖାନାରେ ମୋ ମୀରା ଅଛି କି?
ହଁ, ମୀରା ଅଛି। ଚାଲନ୍ତୁ ମଉସା, ମୁଁ ତା ପାଖକୁ ନେଇଯିବି, ଚାଲନ୍ତୁ ଚାଲନ୍ତୁ।
ନାଇଁ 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 ନାଇଁ, ମିଛ କହୁଛ, ମିଛ କହୁଛ ତମେ। ମୋ ମୀରାର ଶବ ଡାକ୍ତରଖାନାରେ ପଡ଼ିଥିଲା, ତା ପାଖରେ ତା ମାର ଶବ ବି ପଡ଼ିଥିଲା। କେହି ମତେ ସାହାଯ୍ୟ କରିନଥିଲେ। ସେ ମା ଝିଅଙ୍କ ଶବକୁ ନେଇ ମୁଁ ନିଜେ ମଶାଣିକୁ ଯାଇଥିଲି। ନିଜ ଦି ଜଣଙ୍କୁ ଏକାଠି ଶୁଆଇ ମୁଁ ସେମାନଙ୍କୁ ନିଆଁ ଲଗେଇଦେଲି। ଜଳି ପୋଡ଼ି ପାଉଁଶ ହେଇଯାଇଥିଲେ ସେମାନେ ସେ ମଶାଣିରେ। ସେ ମା ଝିଅ ଏବେ ସେଇଠି ଅଛନ୍ତି। ହେଇ ଦେଖ ଦେଖ ଦେଖ, ମା କୋଳରେ ଝିଅ ଶୋଇଛି। ଆହୁରି ଦେଖ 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 ଦେଖ, ସେମାନେ ମତେ କେମିତି ହାତ ଠାରି ଡାକୁଛନ୍ତି। ଯାଉଛି ଯାଉଛି ମୀରା, ଯାଉଛି। ଏ ର ର, ମୁଁ ଯାଉଛି। ଏ ମୀରା,
ତମେ କୁହ ରାଧା, ଏମିତି ପରିସ୍ଥିତିରେ କ'ଣ କରାଯାଇପାରେ? ଗୋଟେ ପଟେ ନରେଶର ଅବସ୍ଥା, ଆଉ ଗୋଟେ ପଟରେ ମୋ ମଉସାଙ୍କର ଏମିତି ପରିସ୍ଥିତି।
ତମେ ଯାଅ, ତମେ ଆଗ ଗାଡ଼ି ଡାକି ଆଣ, ତାପରେ କ'ଣ ହବ ଚିନ୍ତା କରିବା।
ହଁ, ମୁଁ ଯାଉଛି ଗାଡ଼ି ଡାକି ଆଣିବି।
ହେ ପ୍ରଭୁ, ହେ ଭଗବାନ, ନରେଶକୁ ତମେ ସାହା ହୁଅ ପ୍ରଭୁ, ନରେଶକୁ ତମେ ସାହା ହୁଅ।
ବାପା, ବାପା,
ମୀରା, ମଉସା ଘର ଭିତରକୁ ଯାଇଛନ୍ତି।
ବାପା, କୁଆଡ଼େ ଗଲେ ବାପା ତମେ? ବାପା,
ତମେ କ'ଣ ମୋ ସାଙ୍ଗେ କଥା ହବନି? ହଁ, କାହିଁକି କଥା ହବ? ମୁଁ ତ ତମ ଅଧିକାରକୁ ତମଠୁ ଚଢ଼େଇ ନେଇଛି।
ବନ୍ଦ କରନ୍ତୁ, ଦୟାକରି ସେ କଥା ମୋର ମନେ ପକାନ୍ତୁନି। ମୁଁ ସେସବୁ କଥା ଭୁଲିଯିବା ପାଇଁ ଚେଷ୍ଟା କରୁଛି।
ସାରା ଦୁନିଆ ତ ମୋତେ ଭୁଲ ବୁଝିଲା, ତମେ ବା ମୋତେ କେମିତି ଠିକ୍ ବୁଝିଥାନ୍ତ? ବିଶ୍ୱାସ କର, ମୁଁ ଅନେକ ଥର ମରିବାକୁ ଚେଷ୍ଟା କରିଛି, ହେଲେ ଭଗବାନ ମୋତେ କାହିଁକି ବଞ୍ଚେଇ ଦଉଛନ୍ତି ମୁଁ ଜାଣିନି। ଏତେ ପରେ ମୁଁ ବଞ୍ଚି ରହିଛି ବୋଧେ କେବଳ ମୋ ମାନସୀକି ଦେଖିବି ବୋଲି।
ମାନସୀ? କୋଉ ମାନସୀ?
ମୋ ସାନ ଭଉଣୀ ମାନସୀ। ତମେ ଜାଣିନ ମୀରା, ପ୍ରକୃତରେ ମୁଁ ରାଧା ନୁହଁ, ମୁଁ ମାନସୀର ବଡ଼ ଭଉଣୀ ଖୁସି। 10 ବର୍ଷ ହେଲା ମୁଁ ତାକୁ ହଜେଇ ଦେଇଛି ଯେ ଯେତେ ଖୋଜିଲେ ବି ମୁଁ ତାକୁ ପାଉନି। ଆଉ ଯୋଉଦିନ ମୋ ମାନସୀକି ମୁଁ ଦେଖିବି, ସେଇଦିନ ମୋ ସାନ ଭଉଣୀକି ମୋ କୋଳରେ ଜାବୁଡ଼ି ଧରିବି। ଆଉ ସେଇଦିନ ହବ ମୋ ଜୀବନର ସବୁଠାରୁ ଶେଷ ଦିନ। ସମସ୍ତଙ୍କର ସବୁ ସନ୍ଦେହକୁ ଦୂରେଇ ଦେବା ପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି।
ମୁଁ କିନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଆପଣଙ୍କର ଯେମିତି ଆଉ କେବେ ଦେଖା ବି ନ ହୁଏ।
କାହିଁକି ଦେଖା ହବନି?
ତମେ ବହୁତ ଚାଲାକ ନା? ଆପଣଙ୍କ ସାନ ଭଉଣୀ ସାଙ୍ଗରେ ଆପଣଙ୍କର ଦେଖା ହେଇଗଲା ପରେ ମୋର କଥା ଭୁଲି ଆପଣ ଆତ୍ମହତ୍ୟା କରିଦେବେ, ମୋହନ ଏ ଦୁନିଆ ଛାଡ଼ି ଏକା ହେଇଯିବେ। ଏ କଥା ମୁଁ କେମିତି ସହିବି?
ଏବେ ବି ତମେ ମୋହନର ମଙ୍ଗଳ ଚିନ୍ତା କରୁଛ?
ସାରା ଜୀବନ କରିବି। ବଞ୍ଚିଥିବା ଯାଏ ଠାକୁରଙ୍କ ପାଖରେ ଆପଣଙ୍କ ଶଙ୍ଖା ସିନ୍ଦୁରର ମୁଁ ଆୟୁଷ ମାଗିବି। ଖାଲି ଆପଣଙ୍କର ଶଙ୍ଖା ସିନ୍ଦୁରର ନୁହଁ, ଆପଣଙ୍କର ବି ଶୁଭ ମନାସିବି।
କାହିଁକି ମୋ ପ୍ରତି ତମର ଏତେ ଦୟା? ସତ କହିବାକୁ ଗଲେ ମୁଁ ତ ତମର ଶତ୍ରୁ। ତମ ଆସନରୁ ତମକୁ ଉଠେଇ ଦେଇ ମୁଁ ବସି ଯାଇଛି।
ସେଥିପାଇଁ ମୁଁ କେବେ ବି ମନ ଦୁଃଖ କରିବିନି, ବରଂ ମୋ ମନକୁ ବୁଝେଇ ଚାଲିବି। ମୋ ଜାଗାରେ ମୋ ବଡ଼ ଭଉଣୀ ବସିଛନ୍ତି।
ବନ୍ଦ କର, ବଡ଼ ଭଉଣୀ ବୋଲି କୁହନି ମତେ। ସେଦିନ ତମେ ମୋ ପାଦ ଧୂଳି ନେଲା ବେଳେ ତମକୁ ଛୁଇଁଲା ପରେ ମତେ ଯେମିତି ଲାଗିଲା ମୁଁ ଯେମିତି ମୋ ମାନସୀକି ଛୁଉଁଛି।
ମୁଁ ଆପଣଙ୍କ ସାନ ଭଉଣୀ ହେଇପାରିବିନି, ମୁଁ ତ ମୀରା।
କାହିଁକି ଜାଣି ଇଚ୍ଛା ହଉଛି ତମକୁ ମାନସୀ ଭାବି ମୋ କୋଳରେ ଥରେ ଜାବୁଡ଼ି ଧରନ୍ତି, ହେଲେ ତମ ସ୍ୱପ୍ନକୁ ମୁଁ ଯେମିତି ଭାବରେ ମାଟିରେ ମିଶେଇ ଦେଇଛି, ତମ ମୋହନକୁ ମୁଁ ଯେମିତି ଭାବରେ ଛଡ଼େଇ ନେଇଛି।
ନାଇଁ, ମୁଁ ଆପଣଙ୍କୁ କେବେ ଭୁଲ ବୁଝୁନି କି ବୁଝିବିନି। ଆପଣ ଯଦି ଇଚ୍ଛା କରୁଛନ୍ତି ମତେ ସାନ ଭଉଣୀ ଭାବେ କୂଳରେ ଜାବୁଡ଼ି ଧରିବେ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହବ। ଆଉ ମୁଁ ବି ଆପଣଙ୍କୁ ଦିଦି ବୋଲି ଡାକିବି।
ଡାକ, ଡାକ, ଅନେକ ଦିନ ହେଲା ମୁଁ ଦିଦି ଡାକ ଶୁଣିନି। ଡାକ, ମତେ ଥରେ ଦିଦି ବୋଲି ଡାକ।
ଦିଦି।
ତମେ ଚେଷ୍ଟା କଲେ ବି ମୁଁ ଆଉ ଭଲ ହେବିନି ମା।
ନାଇଁ ବାପା, ନାଇଁ, ତୁ ସେମିତି କଥା ମୁହଁରେ ଜମା ଧରନି, ତୋର କିଛି ହବନି, ତୁ ଭଲ ହେଇଯିବୁ ବାପା। ଏ ବାପା, ଟଙ୍କା ନାହିଁ ବୋଲି ମୁଁ ତତେ ସିନା ମେଡିକାଲ ନେଇପାରୁନି, ହେଲେ ଏ ଘରେ ଇଞ୍ଜିନିୟର ବାବୁ ରହୁଛନ୍ତି ବୋଲି ଏ ଘରଟାକୁ ମୁଁ ବିକି ପାରୁନି। ମା, ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପୁଅ ଗାଡ଼ି ଡାକିବାକୁ ଯାଇଛନ୍ତି। ଦରକାର ନାହିଁ, କାହାରି ସାହାଯ୍ୟ ମୋର ଦରକାର ନାହିଁ, ମୋ ପୁଅ ଭଲ ହେଇଯିବ। ଏ ବାପା ଚାଲ, ଘରେ ମହୁ ଟିକେ ଅଛି, ତୁଳସୀ ରସ ମିଶାଇ ମୁଁ ତତେ ପେଇଦେବି, ଭଲ ହେଇଯିବ।
ନାଇଁ ମା, ମୋର ଯୋଉ ପରିସ୍ଥିତି ହେଇଛି, ତୁଳସୀ ପତ୍ର ମହୁରେ ସେ ଭଲ ହେଇପାରିବନି ମା।
ତାହେଲେ ଆଉ ମୁଁ କଣ କରିବି ରେ ବାପା? କିଛି ବାଟ ଆଉ ନାହିଁ ମୋ ପାଖରେ। ମୁଁ ଖାଲି ଠାକୁରଙ୍କୁ ଏତିକି ଗୁହାରି କରୁଛି, ମୋ ଆୟୁଷ ମୋ ପୁଅକୁ ଦେଇ ଦିଅନ୍ତୁ।
ମା,
କିଛି ହବନି।
ମୁଣ୍ଡ ଗଳି ଯାଉଛି,
କଣ କରିବି?
ନରେଶ!
ଛୁନା, ଛୁଇଁ ପାରିବୁନି ମୋ ପୁଅକୁ ତୁ। ପଳେଇ ଯା ଏଠୁ, ତୋ ସ୍ତ୍ରୀ କି ନେଇ ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା। ମୋ ପୁଅ ଶୋଇଛି, ମୋ ପୁଅ ଉଠିବ, ନିଶ୍ଚୟ ଉଠିବ। ଏ ନରେଶ, ଏ ବାପା, ମୁଁ ତୋ ମା ଡାକୁଛି ଲୋ, ଉଠ ବାପା, କଥା କହ ମତେ। ନରେଶ, ଉଠ ବାପା, ଉଠ ନରେଶ, ନରେଶ,
କାନ୍ଦନି କାନ୍ଦନି କାନ୍ଦନି,
କଥା କହ ମତେ।
ହସ ହସ, ମନ ଖୋଲି ହସ। ମୁଁ ଯେମିତି ମନ ଖୋଲି ହସୁଛି ସେମିତି ହସ ହସ।
ଦେଖ କୃପା ସିନ୍ଧୁ ବାବୁ, ମୋ ପୁଅର କଣ ହେଲା ଦେଖ।
ଶୋଇଛି ଶୋଇଛି ଶୋଇଛି, ମା କୋଳରେ ପୁଅ ଶୋଇଛି। ୟାକୁ ହିଁ କହନ୍ତି ମା, ୟାକୁ ହିଁ କହନ୍ତି ପୁଅ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି।
ଏଇ ଗାଁରେ କେବଳ ତମେ ହିଁ ମୋର ସାହା ଭରସା ଥିଲ। ସବୁ କାମରେ ଆଗ ମୁଁ ତମକୁ ଡାକୁଥିଲି, ମୋ ସୁଖ ଦୁଃଖରେ ତମେ ହିଁ ସାଥୀ ହଉଥିଲ। ହେଲେ ତମର ଏଇ ପରିସ୍ଥିତିରେ ମୁଁ କଣ କରିବି? କେମିତି ମୋ ପୁଅକୁ ମୁଁ ମଶାଣିକୁ ନେବି? କେମିତି?
ବଡ ପୁଅ ବଞ୍ଚିଛି ମା। ମୋ ଅନ୍ଧ ଭାଇଟା ବଞ୍ଚିଥିଲା ବେଳେ ତ ମୁଁ ତା ପାଇଁ କିଛି କରିପାରିଲିନି। ତା ଶବକୁ ନେଇ ମଶାଣିକୁ ଯିବି ମା, ମଶାଣିକି ଯିବି।
ନାଇଁ, ତତେ ମୁଁ ଥରେ କହିଛି ମୋ ପୁଅକୁ ତୁ ଛୁଇଁ ପାରିବୁନି। ମନା କରିଛି ମୁଁ ତାକୁ ଛୁଇଁ ପାରିବୁନି। ମନା କରନ୍ତୁନି ମା, ମୋହନକୁ ଏତିକି ଦୟା କରନ୍ତୁ, ଦୟା କରନ୍ତୁ ମା।
ମା, ମତେ ଏତିକି ସୁଯୋଗ ଦିଅ।
କହିଲି ପରା ନା, ମୋ ପୁଅକୁ ମୁଁ ମଶାଣିକୁ ନେଇପାରିବି। ପଇସା ଖର୍ଚ୍ଚ କରି ତାକୁ ପୋଡ଼ି ନ ପାରିଲେ ବି ନିଜେ କୋଦାଳ ଧରି ଗାତ ଖୋଳି ମୋ ପୁଅକୁ ମୁଁ ପୋତି ପାରିବି, ପୋତି ପାରିବି ମୁଁ। ଉଠ ନରେଶ, ଉଠ।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ରୋହିତ କୁମାର ଶବକୁ ନେଇ ସଭ୍ୟ ରାଣୀ ମଶାଣିକୁ ଯିବେ। ଆସ ଆସ ଆସ, ମଶାଣିକୁ ଆସ ଆସ। ମୁଁ ଦାନବୀର ହରିଶ୍ଚନ୍ଦ୍ର ହେଇ ମଶାଣି ଜଗିଛି। ନାଇଁ ନାଇଁ ନାଇଁ, ମୁଁ ଦାନବୀର ହରିଶ୍ଚନ୍ଦ୍ର ହେଇପାରିବିନି। ମୁଁ କିଛି ହେଇପାରିବିନି, ମୁଁ କିଛି ହେଇପାରିବିନି।
ଏ ଚଞ୍ଚଳା, ଚଞ୍ଚଳା କିଲୋ। ହେ ରାଣ୍ଡି କୁକୁର କାଇଁ ଭୁକୁଛୁ କହନି? ଶଳା କଣ ମତେ ଧରା ପକେଇବୁ ନା? ଚଞ୍ଚଳା, ଏ ଚଞ୍ଚଳା, ରାଣ୍ଡି କୁକୁର ମତେ ଏତେ ଜୋରେ ଭୁକୁଛୁ, ମତେ ଧରା ପକେଇବୁ ନା କଣ? ରେ ମୁଁ ଧରା ପଡ଼ିଯିବି ଯଦି ସମୁଦି ଆସି ମତେ ଦେଖିଦେବେ, ମୋ ଚୋପା ଛଡ଼େଇ ଦେବେ କଷି। ଚଞ୍ଚଳା, ହେ ନା, ଏ ଶଳା ମୋ ଭଳିଆ ଏଗୁଡ଼ା ଅତି କାମ ହେଇଗଲା। ମୋ ଭଳିଆ ଗୋଟେ ଭଦ୍ରଲୋକ ଏମିତି ଲୁଚି ଲୁଚି ଚୋରଙ୍କ ଭଳିଆ ଆସିବ ଚଞ୍ଚଳା ପାଖକୁ? ହେ ନା, ଆଜି ଯେମିତି ହଉ ଯାହା ବି ହଉ ଯେନେ ତେନେ ପ୍ରକାର ଆଜି ଚଞ୍ଚଳାକୁ ଏଠୁ ଉଠେଇ ନେଇ ଚାଲିବି। ଚଞ୍ଚଳା, ଏ ଚଞ୍ଚଳା, କଣ ବେ? ଇଏ କଣ ବେ? ପୁରା ଚୋପା ଛଡ଼େଇ ଦଉଛୁ କଣ ବେ? କଣ ଏମିତି ବାଲ୍ଟି ବାଲ୍ଟି ବାନ୍ତି ଢାଳି ପକଉଛୁ? କଣ ହେଇଛି କଣ ତୋର? କଣ ହେଇଛି ମତେ କହୁନୁ ଖୋଲିକିରି, ମୁଁ ହେଲା ଡାକ୍ତର କତିକି ନେଇଯିବି, ତତେ ଭଲ କରି ଆଣିବି, ମେଡିକାଲ ନେଇଯିବି।
ଓହୋ, ମେଡିକାଲ ଯାଇଥିଲି ପରା, ଡାକ୍ତର ମତେ ପରୀକ୍ଷା କରି କହିଲେ ମୁଁ ମା ହବାକୁ ଯାଉଛି। ମୋ ପେଟରେ ଏବେ 2 ମାସର ପିଲା।
ଏ ଗଲା, ତା ଚୋପା ଏକାଥରେ ଛାଡ଼ିଗଲା।
ଏଇ ତାର ଚେତା ବୁଡ଼ିଗଲାଣି, ମୁଁ ଯାଉଛି ପାଣି ନେଇ ଆସେ।
ଏ ର ର ର ର ର ର, ସାଦା ପାଣିରେ ତା ଚେତା ଫେରିବନି।
ଆଉ
ତା ଚେତା ଫେରିବା ପାଇଁ ଲୁଣିଆ ପାଣି ଦରକାର। କହ, ତୁ ତା ମୁହଁରେ ପରିସ୍ରା କରିବୁ ନା ମୁଁ ପରିସ୍ରା କରିବି?
ତମେ।
ତୁ ତା ମୁହଁରେ ପରିସ୍ରା କର ବେ ଶୀଘ୍ର। ଏ ଏ ଉଠ, ଧରମ ଶ୍ୱଶୁର ବାପା ଉଠ। ତମର କଣ ହେଲା? କଣ ହେଲା? କଣ ହେଲା?
ଚୋପା ଛଡ଼େଇ ଦେବି, ଚୋପା ଛଡ଼େଇ।
ମାଇଲ କଣ?
ଏ ଚଞ୍ଚଳା, ଚଞ୍ଚଳା ବାହା ହବା କଥା ମୁଁ ଏପର୍ଯ୍ୟନ୍ତ ଜମା ବିଶ୍ୱାସ କରିପାରୁନି। ନା ନା, ମୋର ବିଶ୍ୱାସ କରି। ଚଞ୍ଚଳା, ତୁ ସତ କହୁନୁ, ତୁ ମୋ ଆଗରେ ମିଛ କହୁଛୁ ବୋଲି କହୁନୁ।
ଏ ସତ ବୋଲି ଭାବିବ ସେଇଦିନ କୋଳରେ ନାତିକି ନାତୁଣୀ ଧରିବ ଯୋଉଦିନ।
ଚୋପା ଛଡ଼େଇ ଦେବି ଟି।
ଏ
ଚଞ୍ଚଳା କେମିତି ପିଲା ଜନ୍ମ କରିବ? ସିଏ ତ ମତେ ବାହା ହେଇନାହିଁ, ତାର ବାସର ରାତି ହେଇନାହିଁ, ପିଲା ଜନ୍ମ କରିବ କେମିତି?
ମୋର ବାହାଘର ସରିଛି ଆଉ ବାସର ରାତି ବି ସରିଛି।